ଲୋକ ଏଇଠି ହନ୍ତସନ୍ତ ହେଉଛି, ଗାଡ଼ିବାଲା ଏଇଠି ବି ହନ୍ତସନ୍ତ ହେଉଛି, ଯେଉଁମାନେ ଷ୍ଟେସନ ଯାଉଛନ୍ତି ସେମାନେ ବି ହନ୍ତସନ୍ତ ହେଉଛି। କେମିତି ଯିବ? ଏ ରାସ୍ତା ତ ପୁରା ପାଣିରେ ବୁଡ଼ି ଯାଉଛି, କେମିତି ଯିବ ଷ୍ଟେସନ? କେମିତି ଯିବ? ଟିକେଟ କାଉଣ୍ଟର ପୁରା ବୁଡ଼ି ଯାଉଛି, ଏଇଠି ଟିକେଟ କେମିତି କାଟିବ? ଏସବୁ ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି। ଏଇଠି ପ୍ରଶାସନ କିଛି ଶୁଣୁନାହାନ୍ତି। ଏଇଠି ରାଉରକେଲା ସ୍ମାର୍ଟ ସିଟି ଫେଲ୍ ହେଇଛି, ଏଠି ଆମର ରାଉରକେଲା ମ୍ୟୁନିସିପାଲିଟି ଫେଲ୍ ହେଇଛି, ଏଠି ଯେଉଁ ନେତା ମନ୍ତ୍ରୀ ଅଛି ଏମାନେ ବି ପୁରା ଫେଲ୍ ହେଇଛି। ଏଇଠି କିଛି ବି କେହି ବି ଶୁଣୁନାହାନ୍ତି। ସେମାନେ ସମସ୍ତେ ଘରେ ବସିକି କି ଅଫିସରେ ବସିକି ଏମାନେ ଆରାମରେ ମଜାରେ ରହୁଛନ୍ତି, ଏଇଠି ଲୋକମାନେ ହନ୍ତସନ୍ତ ହେଉଛି।
ଦେଖନ୍ତୁ ରଶ୍ମି, କହିବା ପାଇଁ ଚାହିଁବି ରାଉରକେଲା ସହରରେ ସକାଳ 7:30ରୁ ହିଁ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଥିଲା। ଆମେ ଯେଉଁ ସ୍ଥାନରେ ଅଛୁ ଏ ହେଉଛି ରାଉରକେଲା ରେଳ ଷ୍ଟେସନ 5 ନମ୍ବର ପ୍ଲାଟଫର୍ମ ପଟର ଦୃଶ୍ୟ ଏବଂ ଯେଉଁ ପାଖରେ ଯେଉଁ ବସ୍ତି ଥିଲା ବସ୍ତିରେ ମଧ୍ୟ ପାଣି ପଶିଥିଲା ଏବଂ ବସ୍ତି ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନେ ଘରୁ ବାହାରକୁ ଆସିଛନ୍ତି। ଏବଂ ଆପଣ ସୂଚନା ଦେଇ ରଖିବେ ଯେ ରାଉରକେଲା ରେଳ ଷ୍ଟେସନର ଯେଉଁ 1 ନମ୍ବର ପ୍ଲାଟଫର୍ମରେ ଯେଉଁ ଆପଣଙ୍କର ଲୁହାର ସେଡ୍ ଯେଉଁ ତିଆରି ହେଇଥିଲା ଗତ 6 ମାସ ତଳେ ତାହା ମଧ୍ୟ ଭାଙ୍ଗି ଯାଇଛି। ଆମର ରାଉରକେଲା ରେଳ ଷ୍ଟେସନର ଯେଉଁ 1 ନମ୍ବର ପ୍ଲାଟଫର୍ମ ପଟେ ଯେଉଁଟା ଅଛି ଏବଂ ଆମେ ଯେଉଁ ପଟେ ଅଛୁ ଏ ହେଉଛି ରାଉରକେଲା ରେଳ ଷ୍ଟେସନ 5 ନମ୍ବର ପ୍ଲାଟଫର୍ମ ଏବଂ ଯେଉଁ ବସ୍ତି ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନେ କେମିତି ଦହଗଞ୍ଜ ହୋଇଛନ୍ତି, କିଭଳି ଅବସ୍ଥାରେ ଅଛନ୍ତି ପ୍ରତିକ୍ରିୟା ନେବା। ଯେ ଆପଣମାନେ ଦେଖିଲେ ଏଇ ଅଞ୍ଚଳ ଯେଉଁଠି ଆମେ ଦେଖୁଛୁ ପୁରା ପାଣି ପଶିଥିଲା, ଅଟୋ ସ୍କୁଟି ସବୁଠି ପାଣି ପଶିଯାଇଥିଲା।
ଦେଖନ୍ତୁ, ଘଣ୍ଟେ ବର୍ଷ ହେଲେ ହିଁ ପୁରା ଏ ଏରିଆ ସବୁ ପୁରା ବୁଡ଼ି ଯାଉଛି। ଏଇଠି ଡ୍ରେନ୍ ସଫା ହେଉନି, ଏଇଠି ମ୍ୟୁନିସିପାଲିଟି ପୁରା ଫେଲ୍ ମାରିଛି, ଏଇଟା ରେଲୱେ ପ୍ରଶାସନ ଫେଲ୍ ମାରିଛି। ଦେଖନ୍ତୁ କେତେ କଚଡ଼ା ଅଛି, ଆଉ ପୁରା ବୁଡ଼ିକି ସମସ୍ତଙ୍କ ଘରେ ପୁରା ନୁକସାନ ହେଉଛି, ପୁରା ଲୋକମାନେ ହଇରାଣ ହେଉଛି, କିଛି ଖାଇବାର ନାହିଁ, କିଛି ପିଇବାର ନାହିଁ। କ'ଣ କରିବେ ଏବେ ସେମାନେ, ସେଇଟା ଦେଖିବାକୁ ପଡ଼ିବ, ପ୍ରଶାସନକୁ ଦେଖିବାକୁ ପଡ଼ିବ। ଏଇଟା ଏବେ ନାହିଁ, ବହୁତ ଆଗରୁ ଏଇଟା ପ୍ରୋବ୍ଲେମ୍ ରହିଛି, ପ୍ରଶାସନ ଏପଟେ ଏପରେ ଧ୍ୟାନ ଦେଉନି, ସେଥିପାଇଁ ଏମିତି ଅବସ୍ଥା ରହିଛି ଏଇଠି।
ଆଜ୍ଞା, ଆପଣ କେମିତି ରହିଲେ, कैसे रुके थे आप रात?
हम लोग पानी में भींग भींग के रहेंगे। हम लोगों का बाल बच्चा, हम लोगों का पूरा राशन पानी सब बह के निकल गया। हम लोग का पास कुछ खाने का नहीं है। हम लोग उनको कुछ सहायता करिए। जो रेल वाले लोगों को जो सफा करने आता है, लोग सफा नहीं करता, हम लोग करते हैं सफाई। हम लोग का छोटा छोटा बच्चा स्कूल स्कूल जाता है, हम लोग का बच्चे लोग स्कूल भी जा नहीं पा रहा है। हम लोग का बाल बच्चा अभी कहाँ करेगा नहीं करेगा। हम लोग सब अभी रोड में आके खड़े हुए हैं। हम लोग उनको जो सफा करने वाला लोग आता है, वो लोग बहुत पीछे आता है सफा करने वाला लोग। हम लोग सफा करते हैं भींग भींग के, क्योंकि हम लोग का बस्ती ना डूबे बोल के। वो लोग कुछ नहीं करता, प्रशासन कोई कुछ नहीं करता। हम लोग बहुत
2 घंटा से ज्यादा हो गया पानी घुसा,
हाँ, 2 घंटा से ज़्यादा, 2 घंटा 3 घंटा पानी हो गया।
ज़्यादा हो।
अब पूरा सब राशन चावल वावल सब भीग गया, सब बहा गया और हम लोग बाहर खड़े हैं। पूरा इतना इतना पानी हो गया गला तक और हम लोग बाहर घर से निकले।
फिर स्कूल बच्चे उच्चे हैं, कैसे स्कूल गए?
उता कॉपी बुक सब बह गया, तो क्या जाएगा बच्चा को? कुछ नहीं, यहाँ पर कुछ आते ही नहीं है कोई। आता भी है तो पूरा लास्ट पूरा 2 घंटा,
2 घंटा बारिश में यह हाल है।
बहुत बहुत पानी हो, 2 घंटा बेसी हो,
पूरा 2 से 2.5 घंटा तक का हुआ है बारिश और सब 7:30 बजे से हुआ है और उसी टाइम से हम लोग पानी में पूरा इतना इतना पानी में निकले कैसे बच्चा, किसी का 2 ठो बच्चा, किसी का 1 ठो बच्चा।
7 बजे चालू है। पानी में खा रहा है पूरा घर घर में एकदम नहीं। मेरा आदमी से पारले भी मार ले, वो आदमी घर में बैठे हुए कैसे निकलेगा? उसको तो निकलने का ही नहीं तो कैसे।
ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ମହିଳାମାନେ ଅଛନ୍ତି, ଆମେ ଟିକେ ବସ୍ତି ଦେଖିବା ପାଇଁ ଚାହିଁବା ଯେ ଯେଉଁ ବସ୍ତିରେ ଆପଣ ଯେଉଁ ରାଉରକେଲା ରେଳ ଷ୍ଟେସନ ଦୃଶ୍ୟ ଦେଖିଲେ, 2 ଘଣ୍ଟା ବର୍ଷା ହେଲେ ଷ୍ଟେସନରେ ଯେତିକି ଅଛନ୍ତି ପାର୍କିଂ ଯେଉଁ ଅଛି, 2 ଚକିଆ ହେଉ, 4 ଚକିଆ ହେଉ, 3 ଚକିଆ ହେଉ, ଗାଡ଼ି ଗୁଡ଼ିକରେ ପାଣି ପଶି। ଏବଂ ଏ ହେଉଛି ସେ ବସ୍ତି ଯେଉଁ ବସ୍ତିରେ ଆପଣଙ୍କ ରେଳ ବିଭାଗ ତରଫରୁ ଯେଉଁ ଡ୍ରେନେଜ୍ ଯେଉଁ କାମ ହେଇଛି, ସେ ଡ୍ରେନେଜ୍ ଯେଉଁ ଜାମ୍ କରାଯାଇଛି ବା ଜାଲି ଲଗାଯାଇଛି, ଯାହାଫଳରେ ଏଠିକାର ପାଣି ରେଲୱେ ଷ୍ଟେସନ ପାଣି ସମ୍ପୂର୍ଣ୍ଣ ଭାବରେ ଏ ବସ୍ତିକୁ ପଶେ। ଏବଂ ଆପଣ ଅନୁମାନ କରନ୍ତୁ 2ରୁ 2.5 ଘଣ୍ଟା ବର୍ଷାରେ ଯଦି ଏଭଳି ଅବସ୍ଥା ହେବ, ବସ୍ତିରେ ପାଣି ପଶିବ ଏବଂ ଆଣ୍ଠିଏ ନୁହେଁ ଛାତି ଯାଏଁ ଯଦି ପାଣି ପଶିବ, ଯେଉଁ ମହିଳା ଅଛନ୍ତି କି ଯେଉଁ ବସ୍ତି ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନେ କେଉଁଭଳି ଦୁର୍ଦ୍ଦଶାରେ ରହିବେ। ଏବଂ ଯଦି ଲଗାତାର ଭାବରେ ଯଦି 2 ଦିନ କି କିମ୍ବା 4 ଦିନ ଯଦି ବର୍ଷା ହୁଏ ତାହେଲେ ଅବସ୍ଥା କ'ଣ ହେବ? ଏବଂ ଏ ନେଇକି ରାଉରକେଲା ମହାନଗର ନିଗମ ପ୍ରଶାସନ କହନ୍ତୁ କି ରାଉରକେଲା ଯେଉଁ ରେଲୱେ ଷ୍ଟେସନ ଯେଉଁ ରହିଛି ବା ରେଳ ବିଭାଗ ଯେଉଁମାନେ ରହିଛନ୍ତି ସେ ଅଧିକାରୀ ମଧ୍ୟ କେତେବେଳେ ପଦକ୍ଷେପ ନେବେ। ଏବଂ ତମାମ ଯେଉଁ ବର୍ଷା ପାଣି ଯେଉଁ 2 ଘଣ୍ଟା ଯେଉଁ ଲଗାତାର ଲଗାଣ ଯେଉଁ ବର୍ଷା ହେଇଛି ରଶ୍ମି, ଆପଣ ମଧ୍ୟ ସେ ଦୃଶ୍ୟ ଦେଖିଛନ୍ତି ଯେ ସେଡ୍ ଭାଙ୍ଗି ଯାଉଛି, ରେଲୱେ ଷ୍ଟେସନ ପଛପଟେ ଯେଉଁ ପାର୍କିଂ ରହିଛି ସେ ପାର୍କିଂରେ ମଧ୍ୟ ପାଣି ପଶିଛି, 2 ଚକିଆ 3 ଚକିଆ 4 ଚକିଆ ମଧ୍ୟ ବୁଡ଼ି ଯାଇଥିଲା। ଏବଂ ତା ସହିତ ତଳିଆ ଅଞ୍ଚଳ କଥା କୁହନ୍ତୁ, ବସ୍ତି ଅଞ୍ଚଳ କଥା କୁହନ୍ତୁ, ସବୁଠି ପାଣି ଏବଂ ପାଣି ଏବଂ ପାଣି।
हम लोगों का घर में इतना पानी घुसता है और जो साफ करने वाला लोगों जो आता है कुछ साफ नहीं करता है। और नेता लोगों को वोट दे के हम लोगों को कोई फ़ायदा नहीं मिलता है। हम लोग यदि वोट भी देते हैं तो हम लोगों को सहायता चाहिए, हम लोगों का सहायता भी नहीं करता है। इससे अच्छा तो है कि हम लोगों का सामने जो आता है कम से कम दिल में तसल्ली दे के जाता है कि क्या तुम लोग बाहर निकल जाओ बोल के, बाल बच्चा लेके। हम लोग इनके लिए इतना वो लोग कर देता है, ये लोग उनके लिए इतना हम लोग बोलेंगे कि हम लोग उनको के लिए कम से कम हम लोग के लिए सहायता तो करिए, तिरपाल इरपाल देने के लिए। हम लोग को जो घर द्वार जो डूब गया है तो हम लोग बाल बच्चा लेके कहाँ जाएंगे? खाली आता है, खाली वोट लेता है और उसका बाद में चल जाता है। उसका बाद में ना कोई सरकार आता है, ना कोई प्रशासन आता है, ना कोई नेता आता है, कोई नहीं आता है हम लोग के पास में। हम लोग अपने आप साफ सुथरा करते हैं, हम लोग का घर द्वार हम लोग बचाते हैं। हम लोग का घर में कोई नेता झांकने नहीं आता। जब आता है नेता लोगों, जब हम लोग साफ सुथरा कर देते हैं तभी नेता लोगों ने हाथ जोड़ो बोल बोल के हम लोग से वोट मांगता है।
ଦେଖନ୍ତୁ, ଘଣ୍ଟାଏ ବାରିଶ ବର୍ଷା ହେଲେ, ଘଣ୍ଟାଏ ବର୍ଷା ହେଲେ ଏ ପୁରା ଷ୍ଟେସନର ଯେତେ ପରିସର ଅଛି ପୁରା ବୁଡ଼ି ଯାଉଛି, ପାଣିରେ ପୁରା ବୁଡ଼ି ଯାଉଛି। ପୁରା ଯେତେ ଆପଣ ଦେଖୁଛନ୍ତି ପଛପଟେ ଯେତେ ସାଇକେଲ ଗାଡ଼ି ଯେତେ ରହୁଛି ସବୁ ବୁଡ଼ି ଯାଉଛି। ଏଠି ଏବେ ଯେଉଁ ବର୍ଷା ହେଇଥିଲା, ଏବେ ଯେଉଁ ଘଣ୍ଟେ 2 ଘଣ୍ଟା ବର୍ଷାରେ ପୁରା ବୁଡ଼ି ଯାଇଥିଲା, ଷ୍ଟାର୍ଟ ବି ହେଉନଥିଲା ଏସବୁ ଗାଡ଼ି। ଏସବୁ ଯେଉଁ ପାର୍କିଂ ହେଇଛି, ବ୍ୟବସ୍ଥାଟା ହେଇଛି, କ'ଣ ପାଇଁ ହେଇଛି ଏଠି? କାହିଁକି ମାନେ ଡ୍ରେନେଜ ସିଷ୍ଟମଟା ଦୁରୁସ୍ତ କରୁନାହାନ୍ତି ଏମାନେ? ମାନେ କି ଏଇଠି ଲୋକ ହନ୍ତସନ୍ତ ହେଉଛି, ଏମାନେ ଯେଉଁ ପାର୍କିଂ ଯେଉଁମାନେ କରୁଛନ୍ତି ତାର ଗାଡ଼ି ବି ଖରାପ ହେଉଛି। ଏଇଠି କିଏ ଜିମ୍ମେଦାରୀ ନେବ? ଏଇଟା କାହାକୁ ବି ଜିମ୍ମେଦାରୀ ନେବାକୁ ପଡ଼ିବ। ଏଇଠି ରେଲୱେ ପ୍ରଶାସନ ଫେଲ୍ ମାରିଛି। ଏଇଠି ଦେଖନ୍ତୁ, ପୁରା ଡ୍ରେନ୍ ପୁରା କଚଡ଼ା ଅଛି, ପୁରା କିଛି ବି କେବେ ବି ସଫା ହେଉନି, ବର୍ଷ ବର୍ଷ ଧରି ସଫା ହେଉନି। ଆଉ ଅଳ୍ପ ବର୍ଷା ହେଲେ ପୁରା ବୁଡ଼ି ଯାଉଛି। ଆଉ ତାପରେ କ'ଣ ହେଉଛି? ଆଉ ଯେବେ ପୁରା ବୁଡ଼ି ଯାଉଛି ତାପରେ ଏମାନେ ପ୍ରଶାସନ ମାନେ ଆସୁଛି, ହଁ ଠିକ୍ ଅଛି, ଏମିତି କରିଦେବି ସେମିତି କରିଦେବି କହିଲେ କରିକି ଏମାନେ ପଡ଼ି ଯାଉଛନ୍ତି। ଆଉ ଲୋକ ଏଇଠି ହନ୍ତସନ୍ତ ହେଉଛି, ଗାଡ଼ିବାଲା ଏଇଠି ବି ହନ୍ତସନ୍ତ ହେଉଛି, ଯେଉଁମାନେ ଷ୍ଟେସନ ଯାଉଛନ୍ତି ସେମାନେ ବି ହନ୍ତସନ୍ତ ହେଉଛି। କେମିତି ଯିବ? ଏ ରାସ୍ତା ତ ପୁରା ପାଣିରେ ବୁଡ଼ି ଯାଉଛି, କେମିତି ଯିବ ଷ୍ଟେସନ? କେମିତି ଯିବ? ଟିକେଟ କାଉଣ୍ଟର ପୁରା ବୁଡ଼ି ଯାଉଛି, ଏଇଠି ଟିକେଟ କେମିତି କାଟିବ? ଏସବୁ ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି। ଏଇଠି ପ୍ରଶାସନ କିଛି ଶୁଣୁନାହାନ୍ତି। ଏଇଠି ରାଉରକେଲା ସ୍ମାର୍ଟ ସିଟି ଫେଲ୍ ହେଇଛି, ଏଠି ଆମର ରାଉରକେଲା ମ୍ୟୁନିସିପାଲିଟି ଫେଲ୍ ହେଇଛି, ଏଠି ଯେଉଁ ନେତା ମନ୍ତ୍ରୀ ଅଛି ଏମାନେ ବି ପୁରା ଫେଲ୍ ହେଇଛି। ଏଇଠି କିଛି ବି କେହି ବି ଶୁଣୁନାହାନ୍ତି। ସେମାନେ ସମସ୍ତେ ଘରେ ବସିକି କି ଅଫିସରେ ବସିକି ଏମାନେ ଆରାମରେ ମଜାରେ ରହୁଛନ୍ତି। ଏଇଠି ଲୋକମାନେ ହନ୍ତସନ୍ତ ହେଉଛି।